ଭାରତ ମାଲଦ୍ୱୀପ ମଧ୍ୟରେ ସମ୍ପର୍କରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ଦୁଇ ଦେଶ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି ମାଲଦ୍ୱୀପରେ କିଛି ବିକାଶମୂଳକ ପ୍ରକଳ୍ପ ଉପରେ ମୋହର ମାରିଛନ୍ତି। ମାଲଦ୍ୱୀପର ସାଇବର ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ପୋଲିସ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ମେଲ୍ ଇନେକ୍ଟିଭ ପ୍ରକଳ୍ପ ଜରିଆରେ ମାଲଦ୍ୱୀପରେ 500 ମିଲିୟନ ଡଲାର ଅର୍ଥାତ୍ 50 କୋଟି ଟଙ୍କା କାର୍ଯ୍ୟ କରାଯିବ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ହୋଇଥିବା ସୂଚନା ରହୁଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତ ଏବଂ ମାଲଦ୍ୱୀପ ସମ୍ପର୍କରେ ନୂଆ ଜୋଶ ଆସିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରକଳ୍ପ ବିଷୟରେ ସୂଚନା ଦେଇ ମୋଦି କହିଛନ୍ତି, ଏହା ହେଉଛି ମାଲଦ୍ୱୀପର ସବୁଠୁ ବଡ଼ ଭିତ୍ତିଭୂମି ପ୍ରକଳ୍ପ। ଏହାଦ୍ୱାରା ମାଲଦ୍ୱୀପରେ 4000 ଗୃହ ନିର୍ମାଣ କରାଯିବ। ଏହା ସହିତ ମୋଦି ଆଉ 10 କୋଟିର ଅତିରିକ୍ତ ସହାୟତା ରାଶି ମାଲଦ୍ୱୀପ ପାଇଁ ଘୋଷଣା କରିଛନ୍ତି। ଭାରତ ମାଲଦ୍ୱୀପ ମଧ୍ୟରେ ସମ୍ପର୍କରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ଦୁଇ ଦେଶ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି ମାଲଦ୍ୱୀପରେ କିଛି ବିକାଶମୂଳକ ପ୍ରକଳ୍ପ ଉପରେ ମୋହର ମାରିଛନ୍ତି। ମାଲଦ୍ୱୀପର ସାଇବର ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ପୋଲିସ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ମେଲ୍ ଇନେକ୍ଟିଭ ପ୍ରକଳ୍ପ ଜରିଆରେ ମାଲଦ୍ୱୀପରେ 500 ମିଲିୟନ ଡଲାର ଅର୍ଥାତ୍ 50 କୋଟି ଟଙ୍କା କାର୍ଯ୍ୟ କରାଯିବ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ହୋଇଥିବା ସୂଚନା ରହୁଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତ ଏବଂ ମାଲଦ୍ୱୀପ ସମ୍ପର୍କରେ ନୂଆ ଜୋଶ ଆସିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରକଳ୍ପ ବିଷୟରେ ସୂଚନା ଦେଇ ମୋଦି କହିଛନ୍ତି, ଏହା ହେଉଛି ମାଲଦ୍ୱୀପର ସବୁଠୁ ବଡ଼ ଭିତ୍ତିଭୂମି ପ୍ରକଳ୍ପ। ଏହାଦ୍ୱାରା ମାଲଦ୍ୱୀପରେ 4000 ଗୃହ ନିର୍ମାଣ କରାଯିବ। ଏହା ସହିତ ମୋଦି ଆଉ 10 କୋଟିର ଅତିରିକ୍ତ ସହାୟତା ରାଶି ମାଲଦ୍ୱୀପ ପାଇଁ ଘୋଷଣା କରିଛନ୍ତି।